ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ନୂଆ ଯୋଜନା, ଯେଉଁଥିରେ ଆପଣଙ୍କୁ ମିଳିପାରିବ 3 ଲକ୍ଷ ପର୍ଯ୍ୟନ୍ତ ଲୋନ୍। ଏଥିରେ ଆପଣଙ୍କୁ କୌଣସି ଗ୍ୟାରେଣ୍ଟରର ଆବଶ୍ୟକତା ନାହିଁ। ତେବେ ଏହି ସ୍କିମ୍ର ନାମ କ'ଣ ରହିଛି, କେମିତି ଆପଣ ଏହି ଲୋନ୍ ପାଇବେ, ଯାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ସରକାର ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ବ୍ୟକ୍ତି ବିଶେଷଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ, ଯାହା ସେମାନଙ୍କ ଉଦ୍ୟୋଗ ଆରମ୍ଭ କରିବାରେ ଆର୍ଥିକ ପ୍ରତିବନ୍ଧକ ସାମ୍ନା କରୁଥିବା ଲୋକମାନଙ୍କ ପାଇଁ ଏକ ବଡ଼ ପ୍ରତିକ୍ରିୟା କରି ସୁଯୋଗ ପ୍ରଦାନ କରିଥାଏ। ଯେକୌଣସି କୁଶଳୀ ବ୍ୟକ୍ତି PM Vishwakarma ଯୋଜନାର ଲାଭ ଉଠାଇବା ପାଇଁ ନିଜର ବ୍ୟବସାୟ ଆରମ୍ଭ କରିପାରିବେ। ସେ ସମ୍ମୁଖୀନ ହେଉଥିବା ଆର୍ଥିକ ସମସ୍ୟାର ସାହାଯ୍ୟ କରିବା ପାଇଁ ଏହି ଯୋଜନା ଅଧୀନରେ ଋଣ ପାଇଁ ଆବେଦନ କରିପାରିବେ। ଏଥିରେ ମୋଦି ସରକାରଙ୍କ ପକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦୁଇଟି ପର୍ଯ୍ୟାୟରେ ଜାରି କରାଯାଇଥାଏ। ପ୍ରଥମ ପର୍ଯ୍ୟାୟରେ ବ୍ୟବସାୟ ଆରମ୍ଭ କରିବା ପାଇଁ 1 ଲକ୍ଷ ଟଙ୍କା ଋଣ ଦିଆଯାଉଥିବା ବେଳେ ଏହାର ଆରମ୍ଭ ପରେ ଦ୍ୱିତୀୟ ପର୍ଯ୍ୟାୟରେ ହିତାଧିକାରୀଙ୍କୁ କାରବାର ସମ୍ପ୍ରସାରଣ କରିବା ପାଇଁ 2 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଉଛି। ଏଥିପାଇଁ ଆବେଦନକାରୀଙ୍କୁ କୌଣସି ଗ୍ୟାରେଣ୍ଟର ଦେବାକୁ ପଡ଼ିବ ନାହିଁ। ଆଉ ଏହି ଋଣ 5% ସୁଧ ହାରରେ ପ୍ରଦାନ କରାଯାଉଛି। ସରକାରଙ୍କର ଏହି ସ୍ୱତନ୍ତ୍ର ଯୋଜନା ଗତ 2023 ସେପ୍ଟେମ୍ବର ମାସରେ ଆରମ୍ଭ କରାଯାଇଥିଲା। ଯଦି ଆପଣମାନେ ମଧ୍ୟ ଏଥିରୁ ଋଣ ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଚାହିଁଲେ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ଅନଲାଇନ୍ ଯୋଗେ ଆବେଦନ କରିପାରିବେ। ଆଉ ଏହି ସ୍କିମ୍ର ନାମ ହେଉଛି PM Vishwakarma ଯୋଜନା। ଆପଣ ମଧ୍ୟ ଏହି ସ୍କିମ୍ରୁ ଲୋନ୍ ନେଇ ଆପଣ ମଧ୍ୟ ବିଜନେସ୍।